ଦର୍ଶକ ବନ୍ଧୁ, ଓୟୋ ହୋଟେଲ ଭିତରେ ଦୁଇ ବଙ୍ଗୀୟ ଯୁବତୀଙ୍କ ସହ ରାସଲୀଳା କରୁଥିବା ବେଳେ ଧରା ପଡ଼ିଲେ ରସିକିଆ ସ୍ୱାମୀ। ପୋଲିସ ସହ ଓୟୋ ରୁମ୍ରେ ପହଞ୍ଚିଗଲେ ସ୍ତ୍ରୀ। ଆଉ ତାପରେ ଯାହା ଘଟଣା ହେଲା, ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଛି ଭୁବନେଶ୍ୱର ଅଞ୍ଚଳରେ। ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ରଙ୍ଗିଲା ରାପରଙ୍କ ସବୁ ରାତି ଆଉ ମଧୁରାତି ହୋଇ ରହିଲା ନାହିଁ। ମୋବାଇଲ ନୋଟିଫିକେସନ ଧରାଇଦେଲା। ପୋଲିସକୁ ଧରି ଓୟୋ ହୋଟେଲରେ ପହଞ୍ଚିଲେ ପତ୍ନୀ। ତିନି ବଙ୍ଗୀୟ ଯୁବତୀଙ୍କ ସହ ରଙ୍ଗିଲା ସ୍ୱାମୀଙ୍କୁ ଅସଂଯତ ଅବସ୍ଥାରେ ଧରିଲେ। ମଙ୍ଗଳବାର ବିଳମ୍ବିତ ରାତିରେ ରାଜଧାନୀ ଭୁବନେଶ୍ୱରରେ ଘଟିଥିଲା ଏପରି ଘଟଣା। କଟକ ଟାଉନର ଅଭିନବ ସିଂ, ସେ ସଫ୍ଟୱେୟାର କମ୍ପାନୀରେ ଚାକିରି କରୁଥିଲେ। ହେଲେ ପରବର୍ତ୍ତୀ ସମୟରେ ଚାକିରି ଛାଡ଼ି ରାପର ଭାବେ କାମ କରୁଥିଲେ। ଅନେକ ଲୋକଗୀତ ଓ ଝାବଡ଼ ଗୀତ ଗାଇଥିଲେ। ଗୀତ ଗାଇବା ନିଶା ହେଲେ ମଧ୍ୟ ପେସା କିନ୍ତୁ ସଙ୍ଗିନୀ ଗୋଟାଇବା। ଘରେ ପତ୍ନୀ ଥାଉ ଥାଉ ଗୀତ ଗାଇବା ବାହାନାରେ ହୋଟେଲରେ ଯୁବତୀଙ୍କ ସହିତ ରାତି କଟାଉଥିଲେ। ହେଲେ ସ୍ୱାମୀଙ୍କ ଅନ୍ଧାରୀ ରାତିର ରଙ୍ଗିଲା କାହାଣୀ ସମ୍ପର୍କରେ ସାମାନ୍ୟତମ ଖବର ପାଉନଥିଲେ ପତ୍ନୀ। ସ୍ୱାମୀ ଯାହା ବାହାନା କରୁଥିଲେ, ସେ ସବୁକୁ ବିଶ୍ୱାସ କରୁଥିଲେ, କାରଣ ସେ ତନ ମନ ଦେଇ ଅଭିନବଙ୍କୁ ଭଲ ପାଉଥିଲେ। ମଙ୍ଗଳବାର ସକାଳେ କୌଣସି କଥାକୁ ନେଇ ଅଭିନବ ଓ ତାଙ୍କ ପତ୍ନୀ ପଦ୍ମାଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ଏଥିରେ ରାଗିଯାଇ ଅଭିନବ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଥିଲେ। ପରେ ସେ ଘରୁ ପଳାଇ ଯାଇଥିଲେ। ଆଉ ଗଲାବେଳେ ଭୁବନେଶ୍ୱରରେ କାମ ଅଛି ବୋଲି ପଦ୍ମାଙ୍କୁ କହି ଆସିଥିଲେ। ହେଲେ ସ୍ୱାମୀଙ୍କ ଆତ୍ମହତ୍ୟା କଥାଟି କିନ୍ତୁ ପଦ୍ମାଙ୍କୁ ବହୁତ ବ୍ୟଥିତ କରିଥିଲା। ମନ ଭିତରେ ଅନବରତ ଗୁଞ୍ଜରିତ ହେଉଥିଲା। କୌଣସି କାମରେ ମନ ଲାଗୁନଥିଲା। ତେଣୁ ବାରମ୍ବାର ଅଭିନବଙ୍କ ପାଖକୁ ଫୋନ୍ କରୁଥିଲେ, ହେଲେ ସେ ଫୋନ୍ ଉଠାଉନଥିଲେ। ସେଥିପାଇଁ ବିଚଳିତ ହୋଇପଡ଼ିଥିଲେ ପଦ୍ମା। ପୁରା ଦିନ ଗଲା। ମେଘୁଆ ସଞ୍ଜ ମାଡ଼ି ଆସିଲା। କଟକର ଗଳିକନ୍ଦିରେ ଅନ୍ଧାରୀ ରାତିକୁ ଚିରି ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଜଳି ଉଠିଲା। ହେଲେ ଅଭିନବ ଫୋନ୍ କଲେ ନାହିଁ। ରାତି ପ୍ରାୟ 9ଟା ହେବ, ଆଉ ଥରେ ପଦ୍ମା ଫୋନ୍ କଲେ, ହେଲେ ଅଭିନବ ଫୋନ୍ ରିସିଭ୍ କରୁନଥିଲେ। ତାପରେ ପଦ୍ମା ଖାଇ ପିଇ ଶୋଇବାକୁ ଗଲେ। ଠିକ୍ ସେହି ସମୟରେ ତାଙ୍କ ମୋବାଇଲକୁ ଆସିଲା ଘନ ଘନ ନୋଟିଫିକେସନ୍। ଗୋଟିଏ କି ନୁହେଁ, ଦୁଇଟି ନୁହେଁ, ଏକାଥରେ ଚାରିରୁ ପାଞ୍ଚଟି ନୋଟିଫିକେସନ୍ ଆସିଲା, ଯେଉଁଥିରେ ଅଭିନବ ଖାଇବା ଅର୍ଡର କରୁଥିବା ଜାଣିବାକୁ ପାଇଥିଲା। ପରେ ଆମାଜନ ପେରେ ଜଣେ ଯୁବତୀଙ୍କ ମୋବାଇଲ ନମ୍ବରରେ ରିଚାର୍ଜ କରୁଥିବାର ନୋଟିଫିକେସନ୍ ମଧ୍ୟ ଆସିଲା ଦେଖିବାକୁ ପାଇଥିଲେ ପଦ୍ମା। ଘନ ଘନ ନୋଟିଫିକେସନ୍ ଆସୁଥିବାରୁ ଅଭିନବଙ୍କ ମୋବାଇଲକୁ ଫୋନ୍ କରିଥିଲେ ପଦ୍ମା, ହେଲେ ସେ ଫୋନ୍ ରିସିଭ୍ କରିନଥିଲେ। ତାପରେ ପଦ୍ମା ନିଜ ସ୍ୱାମୀଙ୍କ ସହିତ ଯାଇଥିବା ବନ୍ଧୁଙ୍କୁ ଫୋନ୍ କରିଥିଲେ। ସେ ଫୋନ୍ କାଟି ଦେଇଥିଲେ। ଶେଷରେ ଟଙ୍କା ରିଚାର୍ଜ ହୋଇଥିବା ମୋବାଇଲ ନମ୍ବରରେ ଫୋନ୍ କରିଥିଲେ। ପ୍ରଥମ ରିଙ୍ଗରେ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ତେଣୁ ପଦ୍ମାଙ୍କ ମନରେ ସନ୍ଦେହ ହୋଇଥିଲା। ତେଣୁ ସେ ରାତିରେ ସେ ଘରର ଚାରି କାନ୍ଥରୁ ଗୋଡ଼ କାଢ଼ିଥିଲେ। ଭୁବନେଶ୍ୱର ଇନଫୋସିଟି ଥାନାରେ ପହଞ୍ଚିଥିଲେ। ପୋଲିସକୁ ସବୁ କଥା କହିଥିଲେ। ପଦ୍ମାଙ୍କ କଥାରେ ରାଜି ହୋଇ ଅଭିନବଙ୍କ ମୋବାଇଲକୁ ଟ୍ରାକ୍ କରିଥିଲେ ପୋଲିସ। ତାପରେ ପଟିଆ ଅଞ୍ଚଳରେ ଥିବା ଓୟୋ ହୋଟେଲରେ ପହଞ୍ଚିଥିଲେ। ହୋଟେଲରେ ଗୋଟିଏ ରୁମ୍ରେ ଅଭିନବଙ୍କ ସହିତ ଦୁଇ ଜଣ ବଙ୍ଗୀୟ ଯୁବତୀ ଥିବା ଦେଖିବାକୁ ପାଇଥିଲେ। ଆଉ ରୁମ୍ ଭିତରୁ ବହୁ ଆପତ୍ତିଜନକ ସାମଗ୍ରୀ ପଡ଼ିଥିବାର ଦେଖିବାକୁ ମିଳିଥିଲା। ସ୍ୱାମୀଙ୍କ ଏହି ରଙ୍ଗିଲା କଳା ଦେଖି ପଦ୍ମାଙ୍କ ଅକଲ ଗୁଡୁମ ହୋଇଯାଇଥିଲା। ମହିଳାଙ୍କ ଏତଲା ଆଧାରରେ ଇନଫୋସିଟି ପୋଲିସ ଅଭିନବ ଓ ତିନି ବଙ୍ଗୀୟ ଯୁବତୀଙ୍କୁ ଗିରଫ କରିଛି। ଏଥିସହ ଅଭିନବଙ୍କ ସାଥୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି।